ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏଯାଏଁ 13 ଜଣଙ୍କୁ ଗିରଫ କରାଯାଇଛି। ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ବିଜେଡି ବିରୋଧ କରିଥିବା ବେଳେ ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛି ବିଜେପି। ପୋଲିସର ପଦକ୍ଷେପକୁ ପ୍ରଶଂସା କରିଛି ବିଜେପି। ଆଇନ ଅନୁସାରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହତ୍ୟା ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ସେହିପରି ହତ୍ୟା ପରେ ଅଭିଯୁକ୍ତମାନେ ସନ୍ଦେହ ଘେରକୁ ଆସିଥିଲେ। ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କରି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ ଲୋକଙ୍କୁ ଚକିତ କରିଛି ବୋଲି କହିଛି ବିଜେପି। ଏହି ଘଟଣାରେ ମନ୍ତ୍ରୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛି ବିଜେପି।
ଯେଉଁଭଳି ଭାବେ ଗୋଟେ ଆଇନଜୀବୀ, ଜଣେ ଗଞ୍ଜାମ ଜିଲ୍ଲାରେ ନେତୃତ୍ୱ ନେଉଥିବା ଗୋଟେ ଦୃଢ଼ ନେତା ପୀତବାସ ଭାଇଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ଏ ହତ୍ୟା ଏକ ସୁଚିନ୍ତିତ ହତ୍ୟା ହେଇଥିଲା। ବ୍ରହ୍ମପୁର ପୁଲିସ ଜିଲ୍ଲାକୁ ଧନ୍ୟବାଦ ଦେଉଛି। ଯେଉଁଭଳି ଭାବେ ବିଜୁ ଜନତା ଦଳର ଯେଉଁମାନେ ମୁଖପାତ୍ର ହେଉ, ଯେଉଁମାନେ ଆମର ସାଂସଦ ପ୍ରାର୍ଥୀ ଥିଲେ, ସେମାନେ ଏ ଯେଉଁ କଥା କହୁଛନ୍ତି, କେଉଁମାନେ ମିଛରେ କାହାକୁ ଫସେଇ ଦେଲେ ଏ କଥା କହୁଛନ୍ତି। ଏଠି ମୋହନ ମାଝୀଙ୍କ ସରକାର, ଆମ ସରକାର କୌଣସି କାହାକୁ ବି ମିଛରେ କାହାକୁ ହେଲେ ଫସେଇ ଦେବନି।
ଗୋଟିଏ ନୂଆ ସରକାର ଆସିଲା ପରେ ଯେଉଁ କ୍ରିମିନାଲ ମାନେ ଯେଉଁ ଭଳିଆ ଭୁଲ କରିଛନ୍ତି, ପୋଲିସ ତା ବାଟରେ ତଦନ୍ତ କରୁଥିଲା ବେଳେ ପୋଲିସର ତଦନ୍ତକୁ ବାଟବଣା କରିବା ପାଇଁ, କ୍ରିମିନାଲକୁ ଖସାଇବା ପାଇଁ ଯେଉଁ ଭଳିଆ ଅପଚେଷ୍ଟା କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟକ୍ରମ। ମୁଁ କହିବାକୁ ଆପଣମାନଙ୍କୁ ଚାହେଁ ଯେ ଯିଏକି ସୁନାଖଳାର ପୋଷ୍ଟମାଷ୍ଟର ଯିଏ ଅଛନ୍ତି, ସିଏ ନିଜେ ବହୁ ଅପରାଧରେ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ମଧ୍ୟ ଥିଲେ। ଯେତେବେଳେ ଅଭିଯୋଗ ପାଇବା ପରେ ପୋଲିସ ଯାଇକି ତାଙ୍କୁ କାଳେ ଆଉଥରେ କିଛି ଘଟଣା ହେବ ବୋଲି ଯେତେବେଳେ ତାଙ୍କୁ ନେଲା, ତା ନାଁରେ ମଧ୍ୟ କେସ୍ ମଧ୍ୟ ଦିଆଯାଇଛି।
ଏଫଆଇଆର୍ ନାଁ ଅଛି, ଆଜି ଯାଏ କିଏ ଆରେଷ୍ଟ ହେଇନାହାନ୍ତି। କିନ୍ତୁ ମୁଁ ସେଥିପାଇଁ ମୋ ମୋହନ ସରକାରକୁ ଧନ୍ୟବାଦ ଜଣାଇବି। ଏଇ ଯେଉଁ ଇନଭେଷ୍ଟିଗେସନ୍ କାହା ସପୋର୍ଟରେ ନ ଯାଇକି ପୁରା ଡିପଲି କରିକି ଯେଉଁ ପରଫେକ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାଙ୍କୁ ମୁଁ ଗଞ୍ଜାମ ପୋଲିସକୁ ବହୁତ, ବ୍ରହ୍ମପୁର ପୋଲିସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବେ କାହିଁକି କହୁଛନ୍ତି? ଏବେ ସେଇ ପୋଲିସ ନା, ଯେଉଁ ଏସ୍ପି ଥିଲେ ସେ ସରକାର, ସେଇ ଏସ୍ପି ଅଛନ୍ତି ଏବେ, ଆଉ କେମିତି ବଟବଣା ହେଇଯାଉଛି?